ଆମେ ଯେତେବେଳେ ମାଧବ ଅଙ୍କଲ ଘରେ ରହୁଥିଲେ, ହିରୋକୁ ଏଇଠି ଏକା ରହିବାକୁ ପଡ଼ୁଥିଲା। ସିଏ ମୋତେ ଆଗରୁ କହିଥିଲେ, ସେଥିପାଇଁ ମୁଁ ତାଙ୍କୁ ଏକା ଛାଡ଼ିବିନି।
ଅଖିଆର ଏବେ ହୋସ୍ ନାହିଁ, ସେ ଆମର କିଛି ବି କରିପାରିବନି। ଆକୁ କାରକୁ ବୋହି ନେଇଯାଅ, ତା ଆଗରୁ ଜଣେ ଯାଅ, ଆଖି ବୁଲେଇ ଆସ, କାଳେ କିଏ କୋଉଠି ଥିବ। ଏଇ ଯାଅ, ବାହାରେ ଦେଖି ଆସିବ।
ନା, ବାହାରେ କେହି ନାହାନ୍ତି।
ଭଲ କଥା, ଏଇଟା ହେଲା ଠିକ୍ ସମୟ। ନେଇଯାଅ ଗାଡ଼ିରେ ଆକୁ ଶୁଆଇ ଦିଅ, ତାପରେ ଆମେ ଆକୁ ସୁନସାନ ଜାଗାକୁ ନେଇଯିବା ଆଉ ସେଇଠି ଆକୁ ଶେଷ କରିଦେବା। ତମେମାନେ ଯାଅ, ମୁଁ ସାର୍ଙ୍କୁ ଗୋଟେ କଲ୍ କରି ଆସୁଛି।
ଅପଡେଟ୍ କ'ଣ?
ଆମେ ତାକୁ ବେହୋସ କରିଦେଇଛୁ ସାର୍। ତାକୁ ବାହାରକୁ ନେଇଯିବୁ ଆଉ ମାରିଦେବୁ, ତାପରେ ତା ଲାଶ ପାହାଡ଼ ତଳକୁ ଫୋପାଡ଼ି ଦେବୁ।
ନା, ଆମେ କୌଣସି ବି ପ୍ରୁଫ୍ ଛାଡ଼ିପାରିବାନି। ତମେ ଗୋଟେ କାମ କର, ତାକୁ ମାଟି ତଳେ ପୋତି ଦିଅ, ଲାଶ ପଚିକି ନଷ୍ଟ ହେଇଯିବ।
ସାର୍, ଆମକୁ ସେତେ ଟାଇମ୍ ମିଳିବନି।
କ'ଣ ଟାଇମ୍ ମିଳିବନି? ଏତେ ରାତିରେ ତମମାନଙ୍କୁ ସେଠି ଦେଖିବା ପାଇଁ କିଏ ଚାହିଁଥିବ? ଶୁଣ, ମୁଁ ଯାହା କହୁଛି ତମମାନେ ସେଇଆ କର, ଆଉ କାମ ସରିଗଲେ ଡନ୍ ବୋଲି ଲେଖିକି ମୋତେ ଗୋଟେ ମେସେଜ୍ କରିଦେବ। Okay?
Siddharth, Siddharth, coffee.
Thank you.
ଆଉ କେତେ ରାତି ପର୍ଯ୍ୟନ୍ତ ତମେ ଏମିତି କାମ କରୁଥିବ?
ଅଲମୋଷ୍ଟ ସରିଗଲାଣି, ଏବେ କଫି ପିଇବି, ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ସରିଯିବ।
ଠିକ୍ ଅଛି।
ଶଶୀ, ମୁଁ ଏ କ'ଣ ଶୁଣୁଛି? ଅଭି ଆଜିଠୁ ଆଉଟ୍ ହାଉସ୍ରେ ରହିବ। ଆଉ ଜିନା, ତୁ ମାନିକି କ'ଣ କହିଛୁ? ଅଭି ତା ସ୍ୱାମୀ ବୋଲି ତାକୁ ପ୍ରମାଣ ଦେବାକୁ ପଡ଼ିବ।
ମୋ ପାଖରେ ଆଉ କିଛି ଉପାୟ ନଥିଲା ଜେଜେମା। ମାନି ଯେତେବେଳେ ମୋତେ ଆସି କହିଲେ ଅଭି ତାଙ୍କୁ ଜଣେ ଅଜଣା ଲୋକ ଭଳି ଲାଗୁଛି, ତାପରେ ମୁଁ ତାଙ୍କୁ ଗାଳି କଲି। ସେଇଥିପାଇଁ ମୁଁ ତାଙ୍କୁ ଟାଣ କଥା କହିବା ପାଇଁ ବାଧ୍ୟ ହେଲି। ଜେଜେମା, ଆଗକୁ ଯଦି ସେମାନଙ୍କ ଆଗରେ ଏମିତି କିଛି ପରିସ୍ଥିତି ଆସିକି ପହଞ୍ଚେ, ତାହେଲେ ସେମାନେ ପରସ୍ପରକୁ ଚିହ୍ନି ପାରିବେ।
ଯାହା ହେଲେ ଅଭି ଏ ଘରର ପୁଅ, ସେ ଗୋଟେ ଗେଷ୍ଟଙ୍କ ପରି ଆଉଟ୍ ହାଉସ୍ରେ ରହିବ?
ମା, ସିଏ
ଚୁପ୍! ମତେ କହିଲୁ, ଏସବୁ କଥା ଆଲୋଚନା ବେଳେ ତୁ ସେଠି କ'ଣ କରୁଥିଲୁ? ଚୁପଚାପ ବସିକି ଶୁଣୁଥିଲୁ?
ମା, ସେତେବେଳେ ମୁଁ କ'ଣ କହିବି କ'ଣ କରିବି କିଛି ବି ବୁଝିପାରିଲିନି। ପରେ ଯାଇକି ଅଭିକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା କିଛି ବି ମାନିଲାନି। ତମେ ତ ଅଭିକୁ ଭଲ ଭାବରେ ଜାଣିଛ ମା, ଅଭି ଥରେ ଯେଉଁ କାମ ପାଇଁ ଜିଦ୍ ଧରି ବସେ, ତାପରେ ତାକୁ ବୁଝେଇବା ବହୁତ କଷ୍ଟ ହେଇଯାଏ।
ସେ କଥା ତ ଠିକ୍, ଅଭିକି ବୁଝେଇବା ଏତେ ସହଜ ନୁହେଁ। ହେଲେ ତା ଖିଆପିଆର କ'ଣ ବନ୍ଦୋବସ୍ତ କରିଛ?
ଜେଜେମା, ମୁଁ ରିତୁ ହାତରେ ତା ପାଇଁ ବ୍ରେକଫାଷ୍ଟ ପଠେଇ ଦେଇଛି।
ମାମା, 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 ଦେଖ ଗୋଲୁ କେତେ ବଡ଼ ଟ୍ରଲି ବ୍ୟାଗ ଧରି ଖେଳୁଛି।
ଗୋଲୁ, ଆରେ ଇଏ କ'ଣ? ତୁ ଏ ଟ୍ରଲି ବ୍ୟାଗ୍ ଧରି କ'ଣ ପାଇଁ ଖେଳୁଛୁ? ଏଇଟା କ'ଣ ଖେଳିବା ଜିନିଷ?
ହିରୋ ଯଦି ଏ ଘରେ ନ ରହିବେ ତାହେଲେ ମୁଁ ବି ଏ ଘରେ ରହିବିନି, ମୁଁ ହିରୋଙ୍କ ସାଙ୍ଗରେ ରହିବି।
ଗୋଲୁ, ତୁ ଇଏ କ'ଣ କହୁଛୁ ବାବା? ଆଉ କିଛି ଦିନ ପରେ ତୋ ହିରୋ ଏଠିକି ଚାଲି ଆସିବେ ଏଇ ଘରକୁ।
ତାହେଲେ ଠିକ୍ ଅଛି, ଯେଉଁଦିନ ହିରୋ ଆସିବେ ସେଦିନ ମୁଁ ବି ତାଙ୍କ ସହିତ ଆସିବି।
ଗୋଲୁ, ତୁ କ'ଣ ତୋ ହିରୋଙ୍କ ସାଙ୍ଗରେ ରହିବୁ ବୋଲି ତୋ ମାମାକୁ ଛାଡ଼ି ଚାଲିଯିବୁ?
ଜାଣିଛ ମାମା, ଆମେ ଯେତେବେଳେ ମାଧବ ଅଙ୍କଲ ଘରେ ରହୁଥିଲେ ହିରୋକୁ ଏଇଠି ଏକା ରହିବାକୁ ପଡ଼ୁଥିଲା। ସିଏ ମୋତେ ଆଗରୁ କହିଥିଲେ, ସେଥିପାଇଁ ମୁଁ ତାଙ୍କୁ ଏକା ଛାଡ଼ିବିନି।
ଆଉ ଗୋଲୁ ବାବା, ତମେ ଯଦି ପଳେଇବ ତାହେଲେ ତମ ଜାହ୍ନବୀ ଦିଦି କାନ୍ଦିବ ନା? ଆଉ ତମ ଦିଦି କାନ୍ଦିଲେ ତମ ମନ ଦୁଃଖ ହବନି?
ଦୁଃଖ ତ ହବ, କିନ୍ତୁ ତଥାପି ମୁଁ ଯିବି। ଦିଦି ମୁଁ ଏକା ସାଙ୍ଗରେ ସ୍କୁଲ ଯିବୁ, ଏକା ସାଙ୍ଗରେ ସ୍କୁଲରୁ ଆସିବୁ, କିନ୍ତୁ ମୁଁ ହିରୋଙ୍କୁ ଏକା ଛାଡ଼ିବିନି।
ଗୋଲୁ, ଟିକେ ଟିକେ ରହ। ରିତୁ, ତାକୁ ଯିବାକୁ ଦିଅ। ଗୋଲୁ ଠିକ୍ କହୁଛି। ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ଆଉଟ୍ ହାଉସ୍ରେ ଅଭିଙ୍କୁ ଏକୁଟିଆ ରହିବାକୁ ପଡ଼ିବ। ଗୋଲୁ ଯଦି ତାଙ୍କ ସାଙ୍ଗରେ ରହିବ, ତାଙ୍କୁ ଆଉ ଏକୁଟିଆ ଫିଲ୍ ହେବନି।
ହଉ ଗୋଲୁ, ତୁ ଯା ମାମୁଁଙ୍କ ପାଖରେ ରହ, ମୁଁ କାନ୍ଦିବିନି।
ଗୋଲୁ, ତୁ କ'ଣ ତୋ ସ୍କୁଲର ବହିପତ୍ର, ବ୍ୟାଗ୍, ୟୁନିଫର୍ମ ସବୁ ଏ ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରିଦେଇଛୁ?
ହଁ ମାମା, ମୁଁ ସବୁ ପ୍ୟାକ୍ କରିଦେଇଛି।
ହଉ, ତୁ ଚାଲ, ମୁଁ ତୋତେ ଆଉଟ୍ ହାଉସ୍ରେ ନେଇ ଛାଡ଼ିଦେବି। ଚାଲ।